ପ୍ରାୟ 5 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ପଟ୍ଟନାୟକ ପରିବାରର ନାଁ ବେଶ୍ ପରିଚିତ। ବିଶେଷ କରି 80 ଦଶକରୁ ରାଜନୀତିରେ ବେଶୀ ସକ୍ରିୟ ହୋଇଛନ୍ତି ପଟ୍ଟନାୟକ ପରିବାର। ଏମିତିକି ଅନେକ ନେତା ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ କଂଗ୍ରେସରେ ଏହି ପଟ୍ଟନାୟକ ପରିବାରର ବି ରହିଆସିଛି ଅଧିକ ଦବଦବା। ସେ ଭିତରେ ସବୁଠୁ ଆଗରେ ଜାନକୀ ବଲ୍ଲଭ ପଟ୍ଟନାୟକ। ଛାତ୍ର ରାଜନୀତିରୁ ସକ୍ରିୟ ଥିବା ଜାନକୀ ବାବୁ 16 ଜାନୁଆରୀ 1980ରୁ 7 ଜୁନ୍ 1980 ଯାଏ ରହିଥିଲେ କେନ୍ଦ୍ରମନ୍ତ୍ରୀ। କଟକରୁ କଂଗ୍ରେସ ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଭାଗ ଶ୍ରମ, ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ସେହି 1980 ଜୁନ୍ରୁ ହିଁ ତାଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ପଡ଼ିଥିଲା। 9 ଜୁନ୍ 1980ରୁ 7 ଡିସେମ୍ବର 1989 ଯାଏ ସେ ରହିଥିଲେ ଓଡ଼ିଶାର ମୁଖିଆ। ଖାଲି ସେତିକି ନୁହେଁ, 1995 ମାର୍ଚ୍ଚ 15ରୁ 1999 ଫେବୃଆରୀ 17 ଯାଏ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ ବାବୁ। କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀତ୍ୱ କାଳ ରହିଥିଲା ଜାନକୀ ପଟ୍ଟନାୟକର। ପରେ ସିଏ 2009 ଡିସେମ୍ବର 11ରୁ 2014 ଡିସେମ୍ବର 10 ଯାଏ ପୂର୍ଣ୍ଣକାଳୀନ ଭାବେ ଆସାମର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ। ତେବେ ତାଙ୍କ ଶାସନ କାଳରେ ଛବିରାଣୀ ହତ୍ୟାକାଣ୍ଡ ଓ ଅଞ୍ଜନା ମିଶ୍ର ଦୁଷ୍କର୍ମ ମାମଲା ଓଡ଼ିଶା ସମେତ ସାରା ଦେଶରେ ହଇଚଇ ସୃଷ୍ଟି କରିଦେଇଥିଲା। ତେବେ ସେ ଯାହା ବି ହେଉ, 1927 ଜାନୁଆରୀ 3ରେ ଜନ୍ମିତ ଜେବି ବାବୁ 2015 ଏପ୍ରିଲ 21ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ରାଜନୀତିରେ ଛାଡ଼ି ଯାଇଛନ୍ତି ଅନେକ ଅମ୍ଳାନ ଅକ୍ଷର। ସେପରି ତାଙ୍କ ପତ୍ନୀ ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକ ମଧ୍ୟ ରାଜନୀତିର ଖୁବ୍ ଜଣାଶୁଣା ନାମ। ଜଣେ ସମାଜସେବୀ ଭାବେ ତାଙ୍କର ରହିଥିଲା ସୁଖ୍ୟାତି। ଜାତୀୟ ମହିଳା କମିଶନର ପ୍ରଥମ ଅଧ୍ୟକ୍ଷା ଥିଲେ ଜୟନ୍ତୀ ପଟ୍ଟନାୟକ। ସେପରି ତିନିଥରର ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାକୁ ମଧ୍ୟ ହୋଇଥିଲେ ନିର୍ବାଚିତ। ହେଲେ 2022ରେ 90 ବର୍ଷ ବୟସରେ ସେ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ତେବେ ଜାନକୀ ଓ ଜୟନ୍ତୀଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ପୁଅ ପୃଥ୍ୱୀବଲ୍ଲଭ ରାଜନୀତିରେ ସକ୍ରିୟ। ଯାହା କୁହାଯାଉଛି, ସେ 24 ନିର୍ବାଚନ ଲଢ଼ିପାରନ୍ତି। ସେପଟେ ଆଉ ରହିଲେ ଜ୍ୱାଇଁ। ତେବେ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ଏଥର ନିର୍ବାଚନ ଲଢ଼ିବାର ଚର୍ଚ୍ଚାରେ ନାହାନ୍ତି। ସେପଟେ ସୌମ୍ୟଙ୍କ ବଡ଼ ଭାଇ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଏବେ କୁଆଡ଼େ ଅସୁସ୍ଥ। ବୟସ 76 ହେଲାଣି। ଶୁଣିବାକୁ ମିଳୁଛି ଏବେ ସେ ଆମେରିକାରେ ଚିକିତ୍ସିତ ହେଉଛନ୍ତି। ଏନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବି କହିସାରିଛନ୍ତି। ତେଣୁ ସେ ଲଢ଼ିବେନି ନିର୍ବାଚନ। ତେବେ ଶୁଣନ୍ତୁ କ'ଣ କହିଥିଲେ ସୁର।
ନାଇଁ, ରମେଶକୁ ପୁରା ଫ୍ରିଡମ୍ ଦିଆହେଇଛି। ମାଡ଼ି ଯା ରମେଶ, ଯାହା ତୋର ଦରକାର କରିବୁ। ଶରତ ପଟ୍ଟନାୟକ ବି ସେୟା କହିଛନ୍ତି। ଆମେ ରମେଶ, ଆମେ ବାହିନୀପତି, ଆମେ ସବୁ ଏକାଠି ବସୁଛୁ, ଏକାଠି ଖା ପିଆ କରୁଛୁ, ଏକାଠି ଆଲୋଚନା କରୁଛୁ। ଏଥର ସମସ୍ତେ ଲାଗି ପଡ଼ିଛୁ, ରମେଶ ଜେନା, ବାହିନୀପତି, ମୁଁ, ଆମେ ଯେତେ ଶରତ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ଦେହ ଖରାପ ଯାଇଛନ୍ତି ଆମେରିକା, ସମୟ ଆମେ ଏକାଠି ହେଇ ଏଥର ଲଢୁଛୁ। କଂଗ୍ରେସ ବଢିଆ କରିବ।
ସେପରି ପୁଅ ନବଜିତ ପଟ୍ଟନାୟକ ଗତ ନିର୍ବାଚନରେ ସାଂସଦ ଭାବେ ବାଲେଶ୍ୱରରୁ ଲଢ଼ିଥିଲେ ନିର୍ବାଚନ। ହେଲେ ଏଥର ଚର୍ଚ୍ଚା ହେଉଥିଲା କି ବାପା ନିରଞ୍ଜନ ଛାଡ଼ିବେ ଘସିପୁରାରୁ ବାଟ, ସେ କେବଳ ଲଢ଼ିବେ ଭଣ୍ଡାରୀ ପୋଖରୀରୁ। ହେଲେ ଏବେ ଦୃଶ୍ୟ ବଦଳି ଯାଇଛି। ମୋଟାମୋଟି ଦେଖିବାକୁ ଗଲେ ନିରଞ୍ଜନ ଅସୁସ୍ଥତା ଏବଂ ପୁଅ ନବଜ୍ୟୋତ ପାରିବାରିକ ସ୍ଥିତିକୁ ଦେଖି ଲଢ଼ି ନପାରନ୍ତି ନିର୍ବାଚନ। ଆଉ ଯଦି ଏମିତି ହୁଏ, ଏତେ ବର୍ଷ ଧରି ପଟ୍ଟନାୟକ ପରିବାର କେବଳ ପୃଥ୍ୱୀଙ୍କୁ ଛାଡ଼ିଦେଲେ ନିର୍ବାଚନ ମଇଦାନରେ ଆଉ କେହି ନାହାନ୍ତି। ଏଭଳି ଦୃଶ୍ୟ ପ୍ରଥମ ଥର ବୋଲି କୁହାଯାଉଛି। Bureau report, mobile news 24x7।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।